Hello everyone, welcome to this YouTube channel. So correct use of each and every. ଆଜି ଆମେ ଜାଣିବା each and every ର correct use. ଆମେ ଓଡ଼ିଆରେ ଯେତେବେଳେ ଓଡ଼ିଆରେ ଆମର ପ୍ରତ୍ୟେକ ୱାର୍ଡ ପାଇଁ କ'ଣ ୟୁଜ୍ କରୁ, ଇଂଲିଶରେ each and every use କରୁ, ନୁହଁ କି? ତ ଦିଟା ଯାକର ମିନିଂ ହେଉଛି ପ୍ରତ୍ୟେକ। ତାହେଲେ ଆମେ କୋଉଠି each use କରିବୁ ଆଉ କୋଉଠି every use କରିବୁ, ସେଇଟା ହେଉଛି ଆମର କନଫ୍ୟୁଜନ, ଯୋଉଟା କି ଆଜି 100% କ୍ଲିୟର ହେଇଯିବ। ଓକେ, ଚାଲ ଷ୍ଟାର୍ଟ କରିବା ତାହେଲେ। Each and every, ତାହେଲେ ପ୍ରତ୍ୟେକର ମିନିଂ, ପ୍ରତ୍ୟେକ ୱାର୍ଡ ପାଇଁ ଆମେ ଇଚ୍ ବି ୟୁଜ୍ କରୁଛୁ ଆଉ ଏଭ୍ରି ବି ୟୁଜ୍ କରୁଛୁ। ଦୁଇଟା ଯାକର ମିନିଂ ହେଉଛି ପ୍ରତ୍ୟେକ। ତାହେଲେ କୋଉଠି ଆମେ ଇଚ୍ ୟୁଜ୍ କରିବୁ, କୋଉଠି ଆମେ ଏଭ୍ରି ୟୁଜ୍ କରିବୁ, ସେଇଟାର ଆଜି ରୁଲ୍ସ ଗୁଡ଼ା ଆମେ ଜାଣିବୁ। ଫାର୍ଷ୍ଟ କ'ଣ? ଫାର୍ଷ୍ଟ ହେଉଛି each is used in speaking of two or more things. ଆମେ ଯେତେବେଳେ କୋଉ ଗୋଟେ ଜାଗାରେ ଦିଟା ବା ଦିଟାରୁ ଅଧିକ ଜିନିଷ ବିଷୟରେ କହିବା ପାଇଁ ଚାହିଁବୁ, ସେତେବେଳେ ଇଚ୍ ୟୁଜ୍ କରିବୁ। କିନ୍ତୁ ଏଭ୍ରି କେତେବେଳେ ୟୁଜ୍ କରିବୁ? ଏଭ୍ରି ଆମେ ସେତେବେଳେ ୟୁଜ୍ କରିବୁ ଯେତେବେଳେ ଆମେ ଦୁଇଟାରୁ ଅଧିକ ଜିନିଷ ବିଷୟରେ କହିବା ପାଇଁ ଚାହୁଁଥିବୁ, ସେତେବେଳେ ଆମେ ଏଭ୍ରି ୟୁଜ୍ କରିବୁ। ଇଚ୍ ହେଇଗଲା two or more, every always more than two. ଯେମିତିକି ଏକ୍ସାମ୍ପଲ ଦେଖ, each one of these two students will get 4 points. ସେଣ୍ଟେନ୍ସକୁ ଦେଖ, ଦିଟା ଷ୍ଟୁଡେଣ୍ଟ ବିଷୟରେ ଏଠି କୁହାଯାଉଛି, each one of these two student will get 4 points. ଏଇ ଦିଟା ଷ୍ଟୁଡେଣ୍ଟ ମଧ୍ୟରୁ ପ୍ରତ୍ୟେକ 4 ପଏଣ୍ଟ ଲେଖାଏଁ ପାଇବେ। ତ ଏଠି ଆମେ ଇଚ୍ ୟୁଜ୍ କରୁଛୁ ଦିଟା ଷ୍ଟୁଡେଣ୍ଟ ପାଇଁ। ଏଠି ଆମେ ଏଭ୍ରି ୟୁଜ୍ କରିପାରିବୁ ନାହିଁ। ଏଭ୍ରି ୟୁଜ୍ କଲେ ଏଠି ଭୁଲ ହେଇଯିବ। ଏଠି ସବୁବେଳେ ଇଚ୍ ଲାଗିବ। ଓକେ, ଇଚ୍ ଲାଗିବ। କିନ୍ତୁ ଏଭ୍ରି କେମିତି ଲାଗିବ ନା, every student will get uniform for free. ପ୍ରତ୍ୟେକଟି ଷ୍ଟୁଡେଣ୍ଟ ଫ୍ରି ୟୁନିଫର୍ମ ପାଇବେ। ତ ଏଠି ଆମେ ଦୁଇରୁ ଅଧିକ ଷ୍ଟୁଡେଣ୍ଟ କଥା କହୁଛୁ। କିନ୍ତୁ ଇଚ୍ ଆମେ ଦୁଇରୁ ଅଧିକ ବେଳେ ବି ଇଚ୍କୁ ଆମେ କିନ୍ତୁ ୟୁଜ୍ କରିପାରିବୁ। Each student in this class will get 5 books. ଏ କ୍ଲାସର ପ୍ରତ୍ୟେକଟି ଷ୍ଟୁଡେଣ୍ଟ ପାଞ୍ଚଟି ବହି ପାଇବେ। ତାହେଲେ ଆମେ ଇଚ୍କୁ ଯେତେବେଳେ ୟୁଜ୍ କରୁଛୁ ଟୁ ଅର୍ ମୋର୍, କିନ୍ତୁ every always more than two. ବୁଝିହେଲା? ନେକ୍ସଟ କ'ଣ? ନେକ୍ସଟ ରୁଲ୍ ହେଉଛି each direct attention to the individual forming any group. ଆଚ୍ଛା, ଗୋଟେ ଗ୍ରୁପରେ ଯେଉଁ ଆମେ ଯେତେବେଳେ ଗୋଟେ ଗ୍ରୁପରେ କିଛି ଇଣ୍ଡିଭିଜୁଆଲ ଅଛନ୍ତି, କିଛି ଲୋକ ଅଛନ୍ତି, ଆମେ ଯେତେବେଳେ ଇଚ୍ ୟୁଜ୍ କରୁଛୁ ସେମାନଙ୍କ ପାଇଁ, ସେତେବେଳେ ଆମେ ଆଟେନସନ୍ ଦଉଛୁ ସେ ଗ୍ରୁପର ପ୍ରତ୍ୟେକଟି ଲୋକକୁ ଆଟେନସନ୍ ଦଉଛୁ, ପ୍ରତ୍ୟେକଟି ଲୋକକୁ ଏମ୍ଫାସିସ୍ ଦଉଛୁ। କିନ୍ତୁ ଏଭ୍ରି କେତେବେଳେ ୟୁଜ୍ କରିବୁ? ଏଭ୍ରି ଆମେ ସେତେବେଳେ ୟୁଜ୍ କରିବୁ ଯେତେବେଳେ ଆମେ ପୁରା ସେ ଗ୍ରୁପଟାକୁ କ'ଣ ଆଟେନସନ୍ ଦେବା ପାଇଁ ଚାହିଁବୁ, ସେ ପୁରା ଗ୍ରୁପଟାକୁ ଏମ୍ଫାସିସ୍ ଦେବା ପାଇଁ ଚାହିଁବୁ। ଯେମିତି ଏକ୍ସାମ୍ପଲ ଦେଖ, ଏଠି ଦେଖ, ଆମେ ଯେତେବେଳେ ଇଚ୍ ୟୁଜ୍ କରିବୁ, ସେତେବେଳେ ଏ ଗ୍ରୁପରେ ପ୍ରତ୍ୟେକଟି ଲୋକକୁ ଆମେ ଜୋର ଦଉଛୁ, ଜୋର ଦେଇକି କହୁଛୁ ପ୍ରତ୍ୟେକଟି ଲୋକକୁ, ଯେତେ ବି ମେମ୍ବର ଅଛନ୍ତି। ବୁଝିହେଲା? ପ୍ରତ୍ୟେକଟି ଉପରେ ଆମେ ଏମ୍ଫାସିସ୍ ଦଉଛୁ। କିନ୍ତୁ ଯେତେବେଳେ ଆମେ ଏଭ୍ରି ୟୁଜ୍ କରିବୁ, ସେତେବେଳେ ପୁରା ଗ୍ରୁପଟାକୁ ଏମ୍ଫାସିସ୍ ଦଉଛୁ, ଆମେ ପୁରା ଗ୍ରୁପଟାକୁ ଜୋର ଦେଇକି ଆମେ କହୁଛୁ, ପୁରା ଗ୍ରୁପଟାକୁ ଏକ ଜୋର ଦେଇକି ଆମେ କହୁଛୁ ପ୍ରତ୍ୟେକଟି ଲୋକକୁ। ବୁଝିହେଲା? ଏଠି ଆମେ ଆଟେନସନ୍ ଦଉନୁ ଜଣକୁ ଜଣକୁ, ଏଠି ଆମେ ଆଟେନସନ୍ ଦଉଛୁ ପୁରା ଗ୍ରୁପକୁ। କିନ୍ତୁ ଇଚ୍ ଯେତେବେଳେ ୟୁଜ୍ କରିବୁ, ସେତେବେଳେ ପ୍ରତ୍ୟେକଟି ଲୋକକୁ ଇଣ୍ଡିଭିଜୁଆଲ ଆଟେନସନ୍ ଦେଇକି ଆମେ କହୁଛୁ। ବୁଝିହେଲା ତ? ଆମ ସେଣ୍ଟେନ୍ସରେ ସେଇଟା ଆସୁଛି ତାର ମିନିଂଟା। ଯେମିତିକି ଏକ୍ସାମ୍ପଲ ଦେଖ, each person have to answer one question. ଯଦି ଆମେ ଗୋଟେ ସେଣ୍ଟେନ୍ସ ଲେଖିବା, each person have to answer one question, ଯେତେବେଳେ ଆମେ ଏଇଟା କହୁଛୁ ନା, each person have to answer one question, ସେତେବେଳେ ଆମେ ପ୍ରତ୍ୟେକଟି ଲୋକକୁ ଆମେ ଏଇ ଜିନିଷଟା କହୁଛୁ ଯେ ଇଣ୍ଡିଭିଜୁଆଲ ଆଟେନସନ ଦଉଛୁ ଯେ ପ୍ରତ୍ୟେକଟି ଲୋକକୁ ଗୋଟେ ଗୋଟେ କ୍ୱେଶ୍ଚନର ଆନ୍ସର ଦେବା ପାଇଁ ପଡିବ ବୋଲି ଆମେ ଏଠି କହୁଛୁ। କିନ୍ତୁ ଆମେ ଯଦି କହିବୁ every person should obey the rules, ଆମେ ଆଉ ଗୋଟେ ସେଣ୍ଟେନ୍ସ ଯଦି କହିବୁ every person should obey the rules, ତାହେଲେ ଆମେ ଯେତେବେଳେ ଏଭ୍ରି ପର୍ସନ ଏଠି କହୁଛୁ ନା, ଏଭ୍ରି ପର୍ସନ, ପ୍ରତ୍ୟେକ ଲୋକ ରୁଲ୍ସକୁ ମାନିବା ଦରକାର, ସେତେବେଳେ ଆମେ ଗ୍ରୁପରେ ସବୁ ଲୋକକୁ ଏକା ସାଙ୍ଗରେ ଆଟେନସନ ଦେଇକି କହୁଛୁ। ବୁଝିହେଲା ତ ତାର ମାନେଟା? ତ ନେକ୍ସଟ ରୁଲ କ'ଣ? ନେକ୍ସଟ ହଉଛି each is used when the number in the group is limited or definite. Each କେତେବେଳେ ନେକ୍ସଟ ଆଉ ନେକ୍ସଟ କ'ଣ କେତେବେଳେ ଇଚ୍ ୟୁଜ୍ ହବ ନା, ଯେତେବେଳେ ଗୋଟେ ଗ୍ରୁପରେ ଯେଉଁ ଲୋକ ଥିବେ ବା ଯେଉଁ ଜିନିଷ ଥିବ, ଯଦି ସେମାନଙ୍କର ନମ୍ବରଟା ଲିମିଟେଡ ହେଇଥିବ ବା ଡେଫିନାଇଟ୍ ହେଇଥିବ, ଗୋଟେ ନିଶ୍ଚିତ ନମ୍ବରର ଲୋକ ଥିବେ ବା ଲିମିଟେଡ ନମ୍ବରର ଲୋକ ସେଠି ଥିବେ। କିନ୍ତୁ ଏଭ୍ରି କେତେବେଳେ ୟୁଜ୍ ହବ? Every is used when the number in the group is indefinite. ମାନେ ଗୋଟେ ଇନଡେଫିନାଇଟ୍, ଅନିଶ୍ଚିତ ନମ୍ବରର ଲୋକ ଯୋଉ ଜାଗାରେ ଯଦି ଗୋଟେ ଗ୍ରୁପରେ ଥିବେ, ସେଠି ଆମେ ଏଭ୍ରି ୟୁଜ୍ କରିପାରିବୁ। ବୁଝିହେଲା? ଯେମିତିକି ଏକ୍ସାମ୍ପଲ ଦେଖ, ଇଚ୍ ଏଠି ଗୋଟେ ଲିମିଟେଡ ନମ୍ବରର ଲୋକ ଅଛନ୍ତି, ଲିମିଟେଡ ଲୋକ ଅଛନ୍ତି ଏଠି ବା।
ଡେଫିନାଇଟ୍ ନମ୍ବର ଗୋଟେ ଲୋକ ଅଛନ୍ତି। ଆମେ ଏଠି ଗଣି ପାରୁଛୁ 3, 4, 5, 6, 7, 8, 9, 10। ଏଠି 10 ଜଣ ଲୋକ ଅଛନ୍ତି, ଆମେ ଗଣୁଛୁ ଗୋଟେ ଡେଫିନାଇଟ୍ ନମ୍ବରର ଲୋକ ଅଛନ୍ତି। ତେଣୁ ଆମେ ଏଠି କ'ଣ ଏମାନଙ୍କ ପାଇଁ ୟୁଜ୍ କରିବୁ ଇଚ୍। କିନ୍ତୁ ଯଦି ଏମିତି ଗୋଟେ ଗ୍ରୁପ ଯୋଉଠି ବହୁତ ସାରା ଲୋକ ଅଛନ୍ତି, ଇନଡେଫିନାଇଟ୍ ବା ଅନଲିମିଟେଡ ଲୋକ ସବୁ ଅଛନ୍ତି, ସେଠି ଆମେ ୟୁଜ୍ କରିବୁ କ'ଣ? ଏଭ୍ରି। ଏଭ୍ରି ୟୁଜ୍ କରିବୁ। ଯେମିତି ଏକ୍ସାମ୍ପଲ ଦେଖ, ଯଦି ଆମେ କହିବୁ each member of this committee will vote to BJP, each member of this committee will vote to BJP. ଯଦି ଆମେ ଏଠି କହିବା ଗୋଟେ ସେଣ୍ଟେନ୍ସ ଏମିତି, each member of this committee will vote to BJP, ତାମାନେ ଏଠି ଆମେ କ'ଣ ଗୋଟେ ଲିମିଟେଡ ଆମ କମିଟିରେ କ'ଣ ଗୋଟେ ଲିମିଟେଡ ନମ୍ବରର ଲୋକ ଅଛନ୍ତି, ଡେଫିନାଇଟ୍ ନମ୍ବରର ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମେ କହୁଛୁ ଯେ each member of this committee will vote to BJP. ଆମେ ବିଜେପିକୁ ଭୋଟ ଦେବା ପାଇଁ ଆମେ କହୁଛୁ। ବୁଝିହେଲା? ଏଠି ଲିମିଟେଡ ନମ୍ବରର ଲୋକ ଅଛନ୍ତି। ବଟ୍ କିନ୍ତୁ ଆମେ ଯଦି କହିବା ଏଭ୍ରି ପର୍ସନ should vote, ପ୍ରତ୍ୟେକ ପୁରା ଦେଶର ଲୋକମାନଙ୍କୁ ଭୋଟ ଦେବା ପାଇଁ କହିବୁ, ତାହେଲେ ଆମେ କ'ଣ କହିବୁ ନା ସେଠି ଏଭ୍ରି ପର୍ସନ should vote ବୋଲି କହିବୁ। ଏଭ୍ରି ପର୍ସନ should, ପ୍ରତ୍ୟେକ ମଣିଷ ଭୋଟ ଦେବା ଉଚିତ ବୋଲି ଆମେ କହିବୁ। ବୁଝିହେଲା ଇଚ୍ ଆଉ ଏଭ୍ରି ଏଠି ମିନିଂ? ନେକ୍ସଟ କ'ଣ, ଆମେ ବହୁତ ଜାଗାରେ ରିପିଟେସନ ଟାଇମରେ ବି ଇଚ୍ ୟୁଜ୍ କରୁ। ରିପିଟେସନ ମାନେ କ'ଣ? ଯେମିତିକି each morning, every day, every Sunday. ଆମେ କ'ଣ ଏଗୁଡ଼ା ସବୁ ରିପିଟେସନ ଟାଇମରେ ୟୁଜ୍ କରୁ। ଯେମିତିକି ଏକ୍ସାମ୍ପଲ ଦେଖ, ଇଚ୍ କ'ଣ ନା ରିପିଟେସନ କେସ୍ରେ ବି ଇଚ୍ ଆଉ ଏଭ୍ରିକୁ ୟୁଜ୍ କରିଥାଉ। ଯେମିତିକି each morning she goes to Shiva temple, ପ୍ରତ୍ୟେକ ସକାଳ ସେ ଶିବ ମନ୍ଦିର ଯାଏ। ଏଠି ଇଚ୍ ମର୍ଣ୍ଣିଂ ଇଚ୍ ୟୁଜ୍ କରୁଛୁ ଆମେ ମର୍ଣ୍ଣିଂ ପାଇଁ। ଆମେ ଏଠି ଇଚ୍ ୟୁଜ୍ କରିକି ଏଇଟା ଦର୍ଶାଇବା ପାଇଁ ଚାହୁଁଛୁ ଯେ ଆମେ ସେ ଯେଉଁ ଶିବ ମନ୍ଦିରକୁ ଯାଏ, ପ୍ରତ୍ୟେକଟି ସକାଳକୁ ଆମେ କ'ଣ ଏମ୍ଫାସିସ୍ ଦଉଛୁ। ଏଠି ପ୍ରତ୍ୟେକ ଦିନର ସକାଳକୁ ଆମେ ଏମ୍ଫାସିସ୍ ଦେଇକି କହୁଛୁ each morning she goes to Shiva temple. କିନ୍ତୁ ଏଭ୍ରି କେତେବେଳେ ୟୁଜ୍ କରିବୁ? Every day he goes to school. ଆମେ ଯେତେବେଳେ ଗୋଟେ ନର୍ମାଲ ସେନ୍ସରେ ପ୍ରତ୍ୟେକ ନୀତିଦିନିଆ ଘଟଣା ଗୋଟେ କହୁଛୁ, ଆମେ ପୁରା ଏଭ୍ରି ଡେ ଯେତେବେଳେ କହୁଛୁ ନା, every day he goes to school, ସେତେବେଳେ ଆମେ କୋଉ ପ୍ରତ୍ୟେକ ଗୋଟେ ଦିନକୁ ଏମ୍ଫାସିସ୍ ଦଉନୁ। ଆମେ ବାସ୍ ରେଗୁଲାରଲି କହୁଛୁ ସବୁ ଯେତେ ସବୁ ଦିନକୁ ସେ ଯାଏ ନା, ସେ ସବୁ ଦିନ ଗୁଡାକୁ ବାସ୍ ଜେନେରାଲାଇଜ କରିକି କହୁଛୁ every day he goes to school, ପ୍ରତ୍ୟେକ ଦିନ ସେ ସ୍କୁଲ ଯାଏ। ଆମେ କୋଉ ଗୋଟେ ଡେଫିନାଇଟ୍ ଗୋଟେ ଦିନକୁ ଏଠି ଏମ୍ଫାସିସ୍ ବା ଜୋର ଦଉନାହୁଁ। ବୁଝିହେଲା? ସୋ ଏଇଗୁଡ଼ା ସବୁ ରୁଲ୍ସ ଯୋଉଗୁଡ଼ା କି ଇଚ୍ ଆଉ ଏଭ୍ରି ପାଇଁ ଆମେ ୟୁଜ୍ କରିପାରିବୁ। କୋଉଠି ଲାଗିବ ଇଚ୍ ଆଉ କୋଉଠି ଲାଗିବ ଏଭ୍ରି ଆମେ ଡିସାଇଡ୍ କରିପାରିବୁ। ଦେଖ, ଦିଟା ଯାକର ମିନିଂ ହଉଛି ସେମ୍, ଦିଟା ଯାକର ମିନିଂ ହଉଛି ସେମ୍, ବଟ୍ କିନ୍ତୁ ଏଭ୍ରିଟା ସବୁବେଳେ ଗୋଟେ ଷ୍ଟ୍ରଙ୍ଗର ୱାର୍ଡ। ଇଚ୍ ଠୁ ଏଭ୍ରିଟା ସବୁବେଳେ ଷ୍ଟ୍ରଙ୍ଗର ୱାର୍ଡ। କ'ଣ ପାଇଁ ନା ଏଠି ମୋର ଦେନ୍ ଟୁ ଥିଙ୍ଗସ୍ ପାଇଁ ଇଚ୍ ୟୁଜ୍ କରାଯାଉଛି, ଗୋଟେ ପୁରା ଗ୍ରୁପକୁ ଆଟେନସନ ଦେବା ପାଇଁ ଇଚ୍ ୟୁଜ୍ କରା ଏଭ୍ରି ୟୁଜ୍ କରାଯାଉଛି। ବୁଝିହେଲା ତ? ଇନଡେଫିନାଇଟ୍ ନମ୍ବର, ଗୋଟେ ବହୁତ ବଡ଼ ନମ୍ବରର ଗ୍ରୁପ ପାଇଁ ଆମେ ଏଭ୍ରି ୟୁଜ୍ କରୁଛୁ। ତ ଏଭ୍ରିଟା ସବୁବେଳେ ଗୋଟେ strong word each as compared to each. ବୁଝିହେଲା ତ? These are the rules for each and every. ଏବେ ଏଇ ରୁଲ୍ସ ଗୁଡାକୁ ଫଲୋ କରିକି ତମେ ଯଦି ଇଚ୍ ଆଉ ଏଭ୍ରି ୟୁଜ୍ କରିବ, ତାହେଲେ ଜାଣିପାରିବ ଯେ କୋଉଠି ମୁଁ ଇଚ୍ କହିବି ଆଉ କୋଉଠି ଏଭ୍ରି କହିବି। Okay, thank you.